ଯଦି ନେଇପାରିବେ ନେଇପାରିବେ।
ସାର୍, ଉତ୍ତମ ମହାନ୍ତି ଆଡମିସନ ହେଇଛନ୍ତି
ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଡକ୍ଟରଙ୍କ
ଯିବା।
ଏବଂ ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଣ ହେଇଛି ତାଙ୍କୁ ଏବଂ କଣ କୋଉ ଭଳି ଅବସ୍ଥା
ସେଇଟା ଡକ୍ଟର କହିବେ
ଯିବା।
ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା?
ପା, ଡକ୍ଟର ବାହାରେ ବୁଲୁଛନ୍ତି।
ନମସ୍କାର।
ନାଇଁ, କହିସାରିଲେ ମିଟିଂରେ ଅଛି।
ଉତ୍ତମ ସାର୍ଙ୍କର ଲିଭର ପ୍ରୋବ୍ଲେମ ପାଇଁ ଚିକିତ୍ସା ହେଉଛନ୍ତି।
ହୁଁ।
ଏବେ ଆଇସିୟୁରେ ଅଛନ୍ତି, ଷ୍ଟେବୁଲ ଅଛନ୍ତି, ଚିକିତ୍ସା ଚାଲିଛି। ଆଉ ଫ୍ୟାମିଲିଙ୍କ ସାଙ୍ଗରେ ଆମେ କଥା ହେଇଛୁ, ସବୁ ଜିନିଷ ଜଣେଇଛୁ। ବାହାରକୁ ନେବା ପାଇଁ ସେମାନେ ଚାହୁଁଛନ୍ତି, ତେଣୁ ବାହାରକୁ ଯଦି ଯିବେ କେମିତି ଯିବେ, ଭଲରେ ଯିବେ, ସେ ବ୍ୟବସ୍ଥା ଆମେ କରୁଛୁ। ଏବେ ଆଇସିୟୁରେ ଅଛନ୍ତି, ଚିକିତ୍ସା ଚାଲିଛି, ଷ୍ଟେବୁଲ ଅଛନ୍ତି।
ସାର୍, ଲିଭରରେ କଣ ହେଇଛି ଏକ୍ଜାକ୍ଟଲି, କଣ Problem?
ସାର୍, କେବଳ ଲିଭର ପ୍ରୋବ୍ଲେମ କଣ ହେଇଛି ତାଙ୍କର?
Cirrhosis of liver.
ସେ କେତେ ଦିନ ହେଲାଣି ସାର୍ ଏଠି ଚିକିତ୍ସିତ ହଉଛନ୍ତି?
ଏଠି ଚିକିତ୍ସିତ ହେଉଛନ୍ତି 3-4 ଦିନ ହେବ।
ଏବେ ସାର୍ ଅବସ୍ଥା କେମିତି, ମାନେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ହେଲ୍ଥ କଣ୍ଡିସନ?
ଆଇସିୟୁରେ ଅଛନ୍ତି ମାନେ ଆପଣ ବୁଝିପାରୁଥିବେ ନିଶ୍ଚୟ, ଆମେ ଅର୍ଗାନକୁ ସପୋର୍ଟ କରୁଛୁ। ଅର୍ଗାନ ଫେଲିୟର ଅଛି, କିନ୍ତୁ ସପୋର୍ଟ କରିବା ପରେ ଅର୍ଗାନ ଷ୍ଟେବୁଲ ଅଛନ୍ତି। ତେଣୁ ଯଦି ସେମାନେ ବାହାରକୁ ନେବେ, କେମିତି ଭଲରେ ନେଇପାରିବେ ସେ ବ୍ୟବସ୍ଥା ଆମେ କରୁଛୁ।
କିନ୍ତୁ ଏୟାରଲିଫ୍ଟ କରିବା ବିପଜ୍ଜନକ ହେଇପାରେ କି ବର୍ତ୍ତମାନ ସ୍ଥିତିରେ?
ଯେତେବେଳେ ଜଣେ ଆଇସିୟୁରେ ଥାଆନ୍ତି, ଅର୍ଗାନ ସପୋର୍ଟରେ ଥାଆନ୍ତି, ତାଙ୍କୁ ନର୍ମାଲ ଫ୍ଲାଇଟ୍ରେ ନେଇ ହୁଏ ନାହିଁ। ତେଣୁ ଏକମାତ୍ର ରାସ୍ତା ତାଙ୍କୁ ଏୟାର ଆମ୍ବୁଲାନ୍ସରେ ସପୋର୍ଟ ସିଷ୍ଟମ ସହିତ କେମିତି ଆମ ଆଇସିୟୁରୁ ନେକ୍ସଟ ହସ୍ପିଟାଲ ଆଇସିୟୁକୁ ଭଲରେ ଆମେ ସପୋର୍ଟ ସହିତ ପହଞ୍ଚେଇ ପାରିବୁ।
କୋଉଠିକି ନେବେ କି ସେମିତି ବର୍ତ୍ତମାନ ସୁଦ୍ଧା ଡିସାଇଡ୍ ହେଲାଣି ସାର୍?
କଥାବାର୍ତ୍ତା ଚାଲିଛି। ତ ଏମିତି ଗୋଟେ ବଡ଼ ହସ୍ପିଟାଲକୁ ଆମେ ଚାହୁଁଛୁ ଯାଆନ୍ତୁ ସିଏ, ଯେଉଁଠି ସୁବିଧା ସବୁ ଥିବ, ଲିଭରର ଚିକିତ୍ସା କରାଯାଇପାରିବ। ଡେଲି ବୋଲି କହୁଛନ୍ତି। ତାପରେ ଯଦି ଡେଲି ନେବେ, ଯେଉଁଠିକି ନେବେ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେମିତି ଭଲରେ ପହଞ୍ଚିବେ ସେଠି।
ସେ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯିବ ସାର୍?
ଗ୍ରୀନ୍ କରିଡର କେତେବେଳେ କରାଯାଏ? ସପୋଜ ଗୋଟେ ଭୁବନେଶ୍ୱରରେ ଆପଣ ଗୋଟେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ କରୁଛନ୍ତି ବା ଗୋଟେ ସିକ୍ ପେସେଣ୍ଟକୁ ଟ୍ରାନ୍ସଫର କରୁଛନ୍ତି, କେମିତି ରାସ୍ତାରେ ଅସୁବିଧା ନ ହେବ, ସେଇ ଅର୍ଗାନ ବା ପେସେଣ୍ଟ ହସ୍ପିଟାଲକୁ ଇଜିଲି ପହଞ୍ଚି ପାରିବେ, ତାକୁ ଗ୍ରୀନ୍ କରିଡର କହନ୍ତି। ଏଠି ସେ ଡେଲିରେ ଯାଉଛନ୍ତି ଫ୍ଲାଇଟ୍ରେ। ଯେତେବେଳେ ଫ୍ଲାଇଟ୍ରେ ଯାଆନ୍ତି, ଗ୍ରୀନ୍ କରିଡର କନସେପ୍ଟ ନଥାଏ କିଛି।
ସାର୍, ଯେହେତୁ organ failure,
ସାର୍, organ କଥା ନେଇକି କହିଲେ ଲିଭର ପାର୍ଟ ତ କିଛି କେତେ ଦିନ ହେଲାଣି ଆପଣଙ୍କ ପାଖରେ ସେ ଟ୍ରିଟମେଣ୍ଟ କରୁଛନ୍ତି ନା ଏଇ 3 ଦିନ ହେଲା?
ପାଖରେ 3-4 ଦିନ ହେବ ଚିକିତ୍ସା ହେଉଛନ୍ତି। ତା ପୂର୍ବରୁ ବି ଆସିଥିଲେ, ଉତ୍ତମ ସାର୍ଙ୍କୁ ଆମେ ଦେଖିଥିଲୁ, ଲିଭର ପ୍ରୋବ୍ଲେମ ବିଷୟରେ ଆଲୋଚନା କରିଥିଲୁ।
sir, liver failure,
sir, ଏବେ ଏଠି କଣ କଣ treatment ଚାଲିଛି, ମାନେ କୋଉ ଟାଇପର ଟ୍ରିଟମେଣ୍ଟ ଏଠି ଚାଲିଛି ଯେମିତିକି ସେ ଶୀଘ୍ର ସୁସ୍ଥ?
ଲିଭରକୁ ସପୋର୍ଟ କରୁଛୁ, ଲିଭର ଫେଲିୟର ଅଛି, ଅଦର ଅର୍ଗାନ ଯେଉଁ ଫେଲିୟର ଅଛି ତାକୁ ବି ସପୋର୍ଟ କରୁଛୁ। ସପୋର୍ଟ କରିବା ପରେ ଅର୍ଗାନ ଷ୍ଟେବୁଲ ଅଛନ୍ତି, କିନ୍ତୁ ଏଇ ସମୟରେ ଯଦି ନେବା ପାଇଁ ଚାହୁଁଛନ୍ତି, ମୁଁ ଭାବୁଛି ବେଷ୍ଟ ସମୟ, ଆମେ ତାଙ୍କୁ ଆରାମରେ ସିଫ୍ଟ କରିପାରିବୁ ଗୋଟେ ବଡ଼ ହସ୍ପିଟାଲକୁ।
sir, ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକ ପଡୁଛି, ଲିଭର ଟ୍ରାନ୍ସପ୍ଲାଣ୍ଟର ବା କଣ ଆବଶ୍ୟକ ପଡୁଛି ବର୍ତ୍ତମାନ ସମୟରେ? ଯେମିତି ଆପଣ କହିଲେ ଫେଲୁଅର ହଉଛି, liver failure, organ failure means liver failure ହିଁ ତାଙ୍କର ହଉଥିବ।
ଏବେ ଯେଉଁ ପ୍ରୋବ୍ଲେମ ଅଛି, ଚିକିତ୍ସା କରିବା ପରେ ଟ୍ରାନ୍ସପ୍ଲାଣ୍ଟର ଯଦି ଆବଶ୍ୟକତା ହେବ, ତାହେଲେ ଯେଉଁ ହସ୍ପିଟାଲ ଯାଉଛନ୍ତି ସେମାନେ ଆଲୋଚନା କରିବେ।
ସେ 3 ଦିନ ହେଲାଣି ଆଇସିୟୁରେ ହିଁ ଅଛନ୍ତି ନା ଆଇସିୟୁରେ?
ଭେଣ୍ଟିଲେଟର ସପୋର୍ଟରେ ସାର୍ ଅଛନ୍ତି ଆପଣ କହିବା?
ଆଇସିୟୁରେ ଅଛନ୍ତି। ଭେଣ୍ଟିଲେଟର, ଗତକାଲି ଭେଣ୍ଟିଲେଟର ସପୋର୍ଟକୁ ଆମେ ନେଇଛୁ।
Sir, thank you sir.
ଠିକ୍ ଅଛି ଆଜ୍ଞା, Thank you.